Hello friends, welcome back to my new vlog. ତ ଆଜି ମୁଁ ଆସିଯାଇଛି ଖଣ୍ଡଗିରି ପାହାଡ଼ ବୁଲିବା ପାଇଁ। ଦେଖିପାରୁଥିବେ, ଆକ୍ଚୁଆଲି ଏଣ୍ଟ୍ରି ଗେଟ୍ଟା ହେଉଛି ସେପଟେ, ବଟ୍ ମୁଁ ଏପଟେ ଆସିଯାଇଛି ପାର୍କିଂ ନ କରିକି ଗାଡ଼ି। ତ ଏଇଟା ହେଉଛି ଗୁମ୍ଫା ନମ୍ବର 1। ୟା ଉପରକୁ ଗଲେ ପୁରା ପାହାଡ଼ ଆଉ ମନ୍ଦିର ଅଛି ସେପଟେ, ଟେମ୍ପଲ୍ ବଗେରା ସେପଟେ ଅଛି। ଆଉ ଏପଟେ ଦେଖିପାରୁଥିବେ ଆମର ପୁରା ଜଙ୍ଗଲ ଏରିଆ। ଆଉ ଏପଟେ ପୁରା ଜଙ୍ଗଲ ଏରିଆ, ପୁରା ଜଙ୍ଗଲ ଏରିଆ ଏପଟେ ସବୁ। ଏପଟେ କେହି ଯାଆନ୍ତିନି ପ୍ରାୟ, ସବୁ ଏଇଠି ହିଁ ରୁହନ୍ତି। ଚାଲ ଉପରକୁ ଯିବା, ଉପରକୁ ଯାଇକି ଦେଖିବା କ'ଣ କେମିତି ଏମିତି ସବୁ ଅଛି। ଆଉ ଗୁମ୍ଫା, ଆଗରୁ ମୁନି ଋଷିମାନେ ସବୁ ଏଇଠି ତପସ୍ୟା କରୁଥିଲେ, ପୂଜା କରୁଥିଲେ। ଏବେ ତ କେହି କରୁନାହାନ୍ତି, ବାସ୍ ଲୋକ ଖାଲି ବୁଲିବାକୁ ଆସୁଛନ୍ତି। ଉପରକୁ ଯିବା। भाई, कहाँ से आए हो? ଉପରେ ମନ୍ଦିର ଅଛି। ଏଠି ଗୋଟେ ଗୁମ୍ଫା ଅଛି ଆମର। ଏଇଟା ଅଛି ଗୁମ୍ଫା। ଗୁମ୍ଫା ନମ୍ବର ତ କିଛି ନାହିଁ। ଦେଖିବା ଭିତରକୁ ଯିବା କ'ଣ ଅଛି। ଗୁମ୍ଫା ଯେମିତି ରହିବା କଥା ରହୁଛି। ଆଉ ସବୁ ନା ପ୍ରେମିକ ମାନେ ସବୁ ଆସିକି ନାଁ ଗାଁ ସବୁ ଲେଖି ଦେଇଛନ୍ତି, ଦେଖିପାରୁଥିବେ। ଆଉ ଏଠି ଗୋଟେ ନାଁ ଲେଖା ହେଇଛି। ଆଉ ଭାଇ, ଗୁମ୍ଫା ନମ୍ବର किधर लिखा है? गुम्फा का कुछ नंबर फंबर नहीं है? और ସବୁ ହେଉଛି ଆମର ଐତିହ୍ୟ। हाँ, उस तरफ है केव नंबर 2। ଏପଟେ ତାଙ୍କର ଏଣ୍ଟ୍ରି। ବହୁତ ସାରା ଲୋକ ଆସୁଛନ୍ତି ଆଜି, ଦେଖନ୍ତୁ। उधर जाएंगे, उधर से फिर घूम के चले आएंगे, ठीक है? आ जाओ। ବହୁତ ସାରା ଲୋକ ଆସୁଛନ୍ତି। ଏଇଟା ଗୋଟେ ଛୋଟ ପୁରା ଅଛି। ଏପଟେ ଗୋଟେ ଗୁମ୍ଫା ଅଛି, ଏଠି ଗୋଟେ ଗୁମ୍ଫା ବି ଅଛି। ଧୀରେ ଧୀରେ ମାସ, ଧୀରେ। ସେପଟେ ଯାଇପାରିବ? ଯାଅ ଯାଅ, ଧୀରେ ଯାଅ। ହଁ, ବାସ୍। ହଁ, ଏବେ ଉପରକୁ ଯାଉଛି ମୁଁ। ଆସ ମାଉସୀ, ଆସ ଆସ ଆସ। ବହୁତ ସାରା ଲୋକ ଆସୁଛନ୍ତି ଆଜି। ଆଉ ସେପଟେ ଅଛି ଉଦୟଗିରି ପାହାଡ଼। ଧରି ଧରି ଯିବାକୁ ପଡୁଛି। ପୁରା ଏମିତି ଲୋକ ଚଢ଼ି ଚଢ଼ି ଆସୁଛନ୍ତି। ଆଉ ଏଇଠୁ ପୁରା ଭୁବନେଶ୍ୱରର ସବୁ ଜିନିଷ ଦେଖାଯାଉଛି। ସେପଟା ଅଛି ଉଦୟଗିରି। ଉଦୟଗିରି ବ୍ଲକଟା ଆଉ ଗୋଟେ ଦିନ ଆଣିବା, ଆଜି ଏଇଟା ବୁଲି ଯାଆନ୍ତୁ। ଏପଟେ ଦେଖନ୍ତୁ, ବହୁତ ଡର ବି ଲାଗୁଛି। ହଁ, ଏଟା ଦେଖ, ପୁରା ଭୁବନେଶ୍ୱରର ବ୍ୟୁଟିଫୁଲ୍ ନଜାରା। ଆଉ ଏଠୁ ଆମର ଏରୋଡ୍ରୋମ୍ ଫିଲ୍ଡ ବି ଦେଖାଯାଉଛି, ବହୁତ ଦୂରରେ ଅଛି। ଏଇଟା ହେଲା ପୁରା ଏରୋଡ୍ରୋମ୍ ଫିଲ୍ଡ। ଜାତୀୟ ପତାକା ଆମର ଗୋଟେ ଲାଗିଛି। ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ। ସେପଟେ ଆସୁଛନ୍ତି ଲୋକ। ଏଠି ସବୁ ଲୋକ ବସୁଛନ୍ତି ଏରୋପ୍ଲେନ୍ ବଗେରା ଦେଖିବା ପାଇଁ। ଖରା ବହୁତ ଜୋର ହେଉଛି ନା। ଆଉ ମନ୍ଦିରଟା ଉପରେ ଅଛି, ମନ୍ଦିର ଟିକେ ଚାଲନ୍ତୁ ଯିବା। ମନ୍ଦିର ଚାଲେ, आ जाओ। बाप रे, आज बहुत सारा क्राउड है। वहाँ पर है मंदिर। ମନ୍ଦିର ଏଇଠି, ମନ୍ଦିରଟା ଏବେ ବନ୍ଦ ଅଛି, ଲୋକ କେହି ଯାଉନାହାନ୍ତି ତ କାଇଁ। ମନ୍ଦିର ବନ୍ଦ ଅଛି ନା। ଏଇଟା ହେଉଛି ପୁରା ମନ୍ଦିର ଖଣ୍ଡଗିରିର।
ମା ବାରଭୁଜାଙ୍କ ମନ୍ଦିର। ଆଉ ବନ୍ଦ ଅଛି ଯେହେତୁ, ତ ଭିତରକୁ ଯାଇ ହେବନି। ଏଇଟା ଆମେ ରିଟର୍ନ କରି ଯାଉଛୁ। ମୁଁ ଆସୁଛି। ଏଇଟା ମନ୍ଦିରର ଗେଟ୍। ତଳକୁ ଯିବା। ଯେଉଁମାନେ ବି ଆସୁଛନ୍ତି, ଟିକେ ସଫାସୁତୁରା ରଖିବା ଦରକାର ଜାଗାଟାକୁ। ଲୋକ ପାଣି ବୋଟଲ ସବୁ ଏଇଠି ପକେଇ ଦେଉଛନ୍ତି ଆଣିକି। ଦେଖନ୍ତୁ କେତେ ଲୋକ। ହଁ, ଦେଖ କେତେ ସାରା ଲୋକ ବସିଛନ୍ତି ଏଠି। नीचे किस तरफ जाएंगे? ଉଦୟଗିରିଟା ଆଉ ଗୋଟେ ବ୍ଲଗ୍ରେ ଆଣିବା। ଆଉ ଏତିକି। ଆଉ ଏଇ ଯେଉଁ ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। ପୁରା ଭୁବନେଶ୍ୱରର 50% ଏରିଆ ଏଇଠୁ ଦେଖାଯାଉଛି। ସବୁ ଏରିଆ ଭୁବନେଶ୍ୱରର ପୁରା 50% ଏରିଆ ଏଇଠୁ କଭର ହେଇପାରିବ। ଏଇଟା ସବୁ ଉଦୟଗିରି ଗୁମ୍ଫା ଗୁଡ଼ା ଦେଖନ୍ତୁ, ସବୁ ଉଦୟଗିରି ଗୁମ୍ଫା। ଗୋଟେ ଲିଙ୍ଗରାଜ ମନ୍ଦିରଟା ବି ଖାଲି ଆଖିରେ ଦେଖାଯାଉଛି, ବଟ୍ କ୍ୟାମେରାରେ ଫୋନରେ ଦେଖାଯାଉନି। ଖାଲି ଆଖିରେ ଦେଖାଯାଉଛି ଟିକେ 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 ଲିଙ୍ଗରାଜ ମନ୍ଦିର। ଆଉ ଧଉଳି ବି ଦେଖାଯାଉଛି ବୋଧେ ସେପଟେ। ସେଇଟା ପୋଲିସ କମିଶନ, ଧଉଳି ସେପଟ ରହିବ, ଦେଖାଯାଉନି। ତ ଚାଲନ୍ତୁ ଯିବା ତଳକୁ, ଆଉ ଗୋଟେ ଦିନ ଉଦୟଗିରି ଆସିବା। ଟିକେ କୋଉଠି ଯିବା? इस तरफ चलो आओ। ठीक है, कैसा लगा ब्लॉग मैसेज में ज़रूर, सॉरी, କେମିତି ଲାଗିଲା ମେସେଜରେ ଜଣାଇବେ କମେଣ୍ଟରେ। ଆମେ ଏବେ ବାହାରୁଛୁ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Bye, thank you. उस तरफ जाएंगे, वहाँ पे ज़्यादा भीड़ है, उस तरफ जाएंगे। आ जाओ। ଲୋକ ସବୁ ଫ୍ୟାମିଲି ବଗେରା ନେଇକି ଆସୁଛନ୍ତି, ବହୁତ ସାରା ଲୋକ, ବହୁତ ସାରା ଲୋକ ଆସୁଛନ୍ତି। ଏଠି ବି ଗୁମ୍ଫା ଗୁଡ଼ାଏ ଅଛି। ଏଠି ବହୁତ ସାରା ଗୁମ୍ଫା ଅଛି, କିନ୍ତୁ ଏଇଟା ବନ୍ଦ ଅଛି, ଏଇଟା ବନ୍ଦ ଅଛି, ଏଟା ସବୁ ବନ୍ଦ ଅଛି। ଏଇଟା ତ କେବେ ଖୋଲେନି। ତ ଚାଲ, आ जाओ भैया। ଯାଉଛୁ ଆମେ ଏବେ ତଳକୁ ପଳେଇବା।